Friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ପାଇଁ ପିଏମ କିଷାନ ଯୋଜନା ତରଫରୁ ବେନିଫିସିଆରୀ ଲିଷ୍ଟ ଆଉଟ୍ ହୋଇସାରିଛି। ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ ଫୋନରେ କିପରି ଭାବରେ ଚେକ୍ କରିବେ ଏବଂ କାହାର କାହାର ନାଁ କଟିଛି, କ'ଣ ପାଇଁ କଟିଛି, ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଫ୍ରେଣ୍ଡସ୍, ଆସନ୍ତୁ ଡିଟେଲ୍ସରେ ଜାଣିବା। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି, ଏଠି ଆପଣମାନଙ୍କୁ ଦେଖାଉଥିବ, "The Honourable Prime Minister has released the 19th installment of PM Kisan Yojana on 24 February 2025" release କରିଥିଲେ। ତ ଆଜିକି 4 ମାସ ହେଇଗଲାଣି ଏଟାକୁ। ତ ଜୁନ୍ 24, 25 ଆଡ଼ିକି ଏଥିରେ ଆପଣମାନଙ୍କୁ ପିଏମ କିଷାନ ଯୋଜନାର ବେନିଫିଟ୍ ଦେଖିବାକୁ ମିଳିବ, କାହିଁକି ନା ଇଏ ବର୍ଷକୁ ତିନି ଥର ଦିଆଯାଉଛି, 4 4 ମାସ ଲେଖା ଗ୍ୟାପ୍ରେ ୬୦୦୦ ଟଙ୍କା ଆପଣମାନଙ୍କୁ ମିଳିବ। କିନ୍ତୁ ସିଏମ୍ କିଷାନ ଯୋଜନାରେ ୪୦୦୦ ଟଙ୍କା ମିଳିବ, 6 ମାସକୁ ଥରେ ମିଳିବ। ତ ଏଇଠି ଆପଣମାନେ ଦେଖିପାରିବେ ଆପଣମାନଙ୍କର କଟିଛି ନା ନାହିଁ, eKYC କ'ଣ ଅଛି। ଏଇଠି ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ ଫୋନରେ କୌଣସି ବ୍ରାଉଜର ଓପନ୍ କରିବେ, ଯେପରି ମୁଁ ଓପନ୍ କରୁଛି। ଏଠି ଦେଖନ୍ତୁ, ଏଠି ପିଏମ କିଷାନ ସର୍ଚ୍ଚ କରିବେ। ପିଏମ କିଷାନ ସର୍ଚ୍ଚ କରିକି ସର୍ଚ୍ଚ କଲେ ଏଇ ଟାଇପ୍ର ପପଅପ୍ରେ ଆପଣମାନେ ଆସିକି ପହଞ୍ଚିବେ। ପିଏମ୍ ସମନିଧି ଏଇଠି ଆପଣମାନେ ପହଞ୍ଚିଲେ ଆପଣ ଟିକେ ତଳକୁ ସ୍କ୍ରଲ୍ କରିବେ। eKYC ଏଇଠି ଆପଣ ଅପସନ୍ ଦେଖାଉଥିବ। eKYCରେ ଆପଣମାନେ କ'ଣ କରିବେ? ଆପଣମାନଙ୍କ ଆଧାର କାର୍ଡ଼ ନମ୍ବର ଦେଇକି ଏଠି ସର୍ଚ୍ଚ କଲେ ଆପଣମାନେ ଆପଣମାନଙ୍କର eKYCକୁ ଦେଖିପାରିବେ। ତା ସହିତ ନେକ୍ସଟରେ ଆପଣମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଯଦି କରିବାକୁ ଚାହାନ୍ତି, ତାହେଲେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିବା ସମୟରେ ଆପଣମାନଙ୍କୁ ଆଧାର କାର୍ଡ଼ ନମ୍ବର ଏବଂ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତା ସହିତ ଆପଣମାନେ ଆପଣମାନଙ୍କର ଷ୍ଟେଟ୍କୁ ସିଲେକ୍ସନ କରିବେ, ଏଇ କ୍ୟାପଚାକୁ ଭରିକି ଲଗ୍ଇନ୍ କରିବେ, ଗେଟ୍ OTP। ଆଉ ଏଇ ରେଜିଷ୍ଟ୍ରେସନ କରିବା ପୂର୍ବରୁ ଏଗ୍ରିଷ୍ଟେକ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ। ଏଇ ଏଗ୍ରିଷ୍ଟେକ୍ରେ ଆପଣମାନେ ରେଜିଷ୍ଟ୍ରେସନ କରିବା ଦରକାର। ଏଇ ଯେଉଁ ଏଗ୍ରିଷ୍ଟାକ୍ ଆସୁଛି ଆପଣମାନଙ୍କୁ, agristack.gov.in, ଏଇଠି ଆପଣମାନଙ୍କୁ ଦେଖାଉଥିବ। ମୁଁ ମାରିକି ଆପଣମାନଙ୍କୁ ଦେଖାଉଛି। ତ ଏଇ ଯେଉଁ ଏଗ୍ରିଷ୍ଟାକ୍ ଆସୁଛି, ଏଇ ଏଗ୍ରିଷ୍ଟାକ୍ରେ ଆପଣମାନେ ଯଦି ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଯାଇକି ସେଥିରେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ନହେଲେ ଆପଣମାନଙ୍କୁ ଏଇ ଫାର୍ମର ରେଜିଷ୍ଟ୍ରେସନ ID ମାଗିବ, ଯେଉଁଟାକି ଆପଣମାନଙ୍କୁ ଏଗ୍ରିଷ୍ଟାକ୍ରେ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଏଇ ଏଗ୍ରିଷ୍ଟାକ୍ ଆପଣମାନେ କେମିତି କରିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଯଦି ଆପଣମାନଙ୍କ ନାଁରେ, ନିଜ ନାଁରେ ବିଲ ପଟା ଅଛି, ତାହେଲେ ହିଁ କରିପାରିବେ। ନହେଲେ ଆପଣମାନେ ଏଇ ଏଗ୍ରିଷ୍ଟାକ୍କୁ କରିପାରିବେ ନାହିଁ, କାହିଁକିନା ଏଥିରେ ଯେଉଁମାନଙ୍କର ଯେଉଁ ରେଜିଷ୍ଟ୍ରେସନ ହେବ, ସେମାନଙ୍କର ନିଜ ନାଁରେ ଜମି ଥିବା ଦରକାର, ନିଜେ ଓନର ହୋଇଥିବା ଦରକାର, ତାହେଲେ ଯାଇକି ଏଥିରେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ତ ଇଏ ରହିଛି ଆପଣମାନଙ୍କ ପାଇଁ ପ୍ରୋସେସ୍। ଏଇଟାକୁ କରିସାରିଲା ପରେ ଯଦି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣମାନଙ୍କର ଯାଇକି ହେବ। ନହେଲେ ଏଠି ଆପଣମାନେ ରେଜିଷ୍ଟ୍ରେସନ କରିବା ସମୟରେ ସେଇ ଫାର୍ମର ଆଇଡ଼ିକି ମାଗିବ। ତାପରେ ନେକ୍ସଟରେ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ଷ୍ଟାଟସ୍କୁ ଦେଖିବାକୁ ଚାହାନ୍ତି, ସେଲ୍ଫ ରେଜିଷ୍ଟ୍ରେସନର କେତେ ବାଟ ଯାଇଛି, କ'ଣ ହେଇଛି, ଆପଣମାନଙ୍କର କଟିଛି ନା ଅଛି, ତାହେଲେ ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଏବଂ କ୍ୟାପଚାକୁ ଭରିକି ଆପଣମାନେ ଷ୍ଟାଟସ୍କୁ ଦେଖିପାରିବେ। ତା ସହିତ ନେକ୍ସଟରେ ଆପଣମାନଙ୍କର ନୋ your status ବି ଆପଣମାନେ ଚେକ୍ କରିପାରିବେ। ରେଜିଷ୍ଟ୍ରେସନ ନମ୍ବର ଦେବେ। ଯଦି ଆପଣମାନଙ୍କୁ ରେଜିଷ୍ଟ୍ରେସନ ନମ୍ବର ଜଣା ନାହିଁ, ତାହେଲେ ନୋ your registration ନମ୍ବରରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ ନମ୍ବରରେ କ୍ଲିକ୍ କରିକି ଆପଣମାନଙ୍କ ମୋବାଇଲ ନମ୍ବରକୁ ଏଠି ଭରିବେ। ଯଦି ମୋବାଇଲ ନମ୍ବର ବି ମନେ ନାହିଁ ଆପଣମାନଙ୍କର, ତାହେଲେ ଥ୍ରୁ ଆଧାର ନମ୍ବରରେ ବି ଆପଣମାନେ ଆପଣମାନଙ୍କର ଆଧାର ନମ୍ବର ଦେଇକି ଆଉ କ୍ୟାପଚାକୁ ଭରିକି ଏଠି ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିକି ଆପଣମାନେ ଏଇ OTPକୁ ଦେଇସାରିଲା ପରେ ଆପଣମାନଙ୍କ ରେଜିଷ୍ଟ୍ରେସନ ନମ୍ବର ରିସିଭ୍ ହେବ। ସେଇ ରେଜିଷ୍ଟ୍ରେସନ ନମ୍ବରକୁ ଏଠି ଦେଇକି ଆପଣମାନେ ଚେକ୍ କରିପାରିବେ। ଆପଣମାନଙ୍କର ଷ୍ଟାଟସ୍କୁ ଚେକ୍ କରିସାରିଲା ପରେ ଆପଣମାନଙ୍କୁ ମୁଁ କହିବି ବେନିଫିସିଆରୀ ଲିଷ୍ଟ ଆପଣମାନଙ୍କର କ'ଣ କ'ଣ ଆସିଛି। ଏଇଠି ଆପଣମାନଙ୍କୁ ଦେଖିଦିଅନ୍ତୁ। ଯେପରି ସପୋଜ ମୁଁ ଗୋଟେ ସର୍ଚ୍ଚ କରୁଛି ଷ୍ଟେଟ୍, ଏଠି କ'ଣ ଓଡ଼ିଶା ସର୍ଚ୍ଚ କରିଦେଉଛି। ଦେନ୍ ଡିଷ୍ଟ୍ରିକ୍ଟରେ ମୁଁ ଆପଣମାନଙ୍କୁ ପୁରୀ ଡିଷ୍ଟ୍ରିକ୍ଟ ରଖିଦେଉଛି। ପୁରୀ ଡିଷ୍ଟ୍ରିକ୍ଟ ପରେ ବ୍ଲକ୍ ଏଠି ରଖିଦେଉଛି, ଆପଣମାନଙ୍କର କଣାସ ବ୍ଲକ୍ ରଖିଦେଉଛି। ଦେନ୍ ତାପରେ ଭିଲେଜ ରଖିଦେଉଛି, ଆଲିସା ଭିଲେଜ ରଖିଦେଉଛି। ଗେଟ୍ ରିପୋର୍ଟ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଆପଣମାନଙ୍କର ଯେଉଁ ଷ୍ଟାଟସ୍ ପଳାଇ ଆସିବ। ଏଠି ଦେଖନ୍ତୁ, ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ପୁରୀ, କଣାସ ବ୍ଲକ୍ ଏବଂ ଭିଲେଜ ଆଲିସା। ମୁଁ ଏଇଟାକୁ ଚେକ୍ କରୁଛି କେତେବେଳେ ଏଇଟା ଦେଖାଉଥିବ ଆପଣମାନଙ୍କୁ। ଦେନ୍ ଦେଖନ୍ତୁ, ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଲିଷ୍ଟ ଆପଣମାନଙ୍କର ପଳାଇ ଆସିଛି। ଇଏ 1 ଏବଂ 2 ଦୁଇଟି ଲିଷ୍ଟ ରହିଛି। ପାଖାପାଖି ଆଲିସା ଗ୍ରାମରେ 68 ଜଣଙ୍କୁ ଏଥିରେ ମିଳିବାକୁ ଯାଉଛି। ତ ଏଇ ଟାଇପ୍ର ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ ଫୋନରେ ବି ଚେକ୍ କରିପାରିବେ। ଇଏ ରହିଛି ପେପର 1, ଇଏ ରହିଛି ପେପର 2। ପେପର 1ରେ ପାଖାପାଖି 50 ଜଣ ଏବଂ ପେପର 2ରେ 68 ଜଣ ଅଛନ୍ତି। ଏଇ ଟାଇପ୍ର ଆପଣମାନେ ଦେଖିପାରିବେ ଇଲିଜିବୁଲ୍ ପାଇବେ କି ନାହିଁ। ତା ସହିତ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? ଆପଣମାନେ ଆପଣମାନଙ୍କର eKYC ବି କମ୍ପ୍ଲିଟ୍ କରିପାରିବେ ଆଉ PM download PM Kisan mobile ଆପ୍କୁ ବି ଇନଷ୍ଟଲ୍ କରିକି ଆପଣମାନେ ସେଠି ବି ଲଗ୍ଇନ୍ କରିପାରିବେ। ଏଇ ଟାଇପ୍ର ଆପଣମାନେ ଦେଖିକି ଲଗ୍ଇନ୍ କରିପାରିବେ। ତା ସହିତ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି?
ଆପଣମାନଙ୍କର କୌଣସି କ୍ୱାରି ଅଛି, କୋଶ୍ଚିନ୍ ଅଛି, ତାହେଲେ ଏଇ ହେଲ୍ପ ଡେସ୍କ ନମ୍ବରରେ ଆପଣମାନେ କ୍ଲିକ୍ କରିକି ଆପଣମାନଙ୍କର କ୍ୱେରିକୁ କମ୍ପ୍ଲିଟ୍ କରିପାରିବେ। ଏ ଲିଷ୍ଟ ଆପଣମାନଙ୍କର ଯେଉଁ ଆସିଛି, ଆପଣମାନଙ୍କର ମୋବାଇଲ୍ ନମ୍ବର ଅପଡେଟ୍, ମୋବାଇଲ୍ ନମ୍ବରରେ ବି ଆପଣମାନେ ମୋବାଇଲ୍ ନମ୍ବରକୁ ବି ଚେଞ୍ଜ କରିପାରିବେ। ସବୁକିଛି ଡିଟେଲ୍ସ ସେଥିରେ ଆଡ଼୍ ହୋଇସାରିଛି, ତ ଆପଣମାନେ ଆରାମରେ ଚେକ୍ କରିପାରିବେ। ଆପଣମାନେ ନିଜେ ଦେଖନ୍ତୁ, ମୁଁ ଏଠି ତ ଡେମୋ ହିସାବରେ ଆପଣମାନଙ୍କୁ ପୁରୀ ଡିଷ୍ଟ୍ରିକ୍ଟର ମାରିକି ଦେଖେଇଲି। ଆପଣମାନେ ଆପଣମାନଙ୍କର ଗ୍ରାମ, ଆପଣମାନେ ଷ୍ଟେଟ୍ ସିଲେକ୍ଟ କରିବେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ କ'ଣ ତାକୁ ସିଲେକ୍ଟ କରିବେ, ସବ୍ ଡିଷ୍ଟ୍ରିକ୍ଟ କ'ଣ ତାକୁ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଆପଣମାନଙ୍କର ଗାଁ ନାଁ କ'ଣ ତାକୁ ସିଲେକ୍ଟ କରିକି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ, ନିଜର ଷ୍ଟାଟସ୍କୁ, ଆପଣମାନଙ୍କର ନାଁକୁ ଚେକ୍ କରିପାରିବେ। ତ ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଯଦି ଆପଣମାନଙ୍କର ଏଇ ରିଲେଟେଡ୍ କୌଣସି ଡାଉଟ୍ ଅଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ଦେନ୍ ଅଫିସିଆଲ ନୋଟିସ୍ ଆସିଲେ ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ବି ବନେଇଦେବି। ତ ଫ୍ରେଣ୍ଡସ୍, ଏଠି ବି ଆପଣମାନେ eKYC ଏବଂ your no status ଏଠି ବି ଚେକ୍ କରିପାରିବେ। ସବୁକିଛି ଡିଟେଲ୍ସ ଆପଣମାନଙ୍କ ପାଇଁ ପିଏମ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆଡ଼୍ ହୋଇସାରିଛି। ଆପଣମାନଙ୍କ ପାଇଁ ବହୁତ ସୁବିଧା ହେବ ଏଥର ଚେକ୍ କରିବା ପାଇଁ। ଆପଣମାନେ ମୋବାଇଲ୍ ଫୋନ୍ ମାଧ୍ୟମରେ ସବୁକିଛି ଚେକ୍ କରିକି ଆପଣମାନଙ୍କର ଡିଟେଲ୍ସକୁ ବି ଚେଞ୍ଜ ଚାଞ୍ଜ କରିପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ କିଛି ନୂଆ ଅପଡେଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.